ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବଞ୍ଚି ଯାଇଛି ଆଜି କି ଆପଣଙ୍କ ପାଖରେ ଭଲର ସୁସ୍ଥତାର ସହିତ ମୁଁ ଆପଣଙ୍କ ସହିତ କଥା ଆଜି ସେୟାର କରିପାରୁଛି। ଯଦି ଆଉ ଟିକେ ଲେଟ୍ ହେଇଯାଇଥାନ୍ତା, ତାହେଲେ ବୋଧ ହୁଏ ମୁଁ ବଞ୍ଚିନଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ କି ଏଇ ବ୍ଲଡ଼ କ୍ୟାନ୍ସର ରୋଗଟି ମୋତେ କାହିଁକି ହେଲା ଆଉ କେମିତି ହେଲା। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି କି ମୁଁ କେମିତି ଏଇ ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ହେଲି। ସବୁ ପିଲାଙ୍କ ଭଳି ମୋର ବି କିଛି ଗୋଟେ ଇଚ୍ଛା ଅଛି କି ମୁଁ ପାଠ ପଢ଼ି ମୋର ନିଜ ସ୍ୱପ୍ନ ପୂରା କରିବା ସହିତ ମୋ ଘର ଲୋକମାନଙ୍କ ବି ସ୍ୱପ୍ନକୁ ମୁଁ ପୂରା କରିବା ପାଇଁ ମୋର ବି ଇଚ୍ଛା ଥିଲା। ଆଉ ସେଇ ଆଶା ଆଉ ଆକାଂକ୍ଷା ନେଇ ମୁଁ ଯାଇଥିଲି ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିକୁ। ଆଉ ସେଠି ମୁଁ ପଢ଼ୁଥିଲି, ଏଇ ବର୍ଷ ପ୍ରଥମ ବର୍ଷରେ ଥିଲି, ଇଣ୍ଟିଗ୍ରେଟେଡ଼ B.Ed. M.Ed. କରୁଥିଲି। ଆଉ ଜଷ୍ଟ ଯାଇଥିଲି 3 ମାସ ହେଲା। 3 ମାସରେ ମୁଁ ସେଠି ପଢ଼ିଲା ଭିତରେ, 3 ମାସରୁ ବୋଧେ ମୁଁ ଯାଇଥିଲି ଜାନୁଆରୀ 19 କି 20 ଆଡ଼େ ଯାଇଥିଲି। କିଛି 2 ମାସ ପାଠ ପଢ଼ିଲି, ଠିକ୍ଠାକ୍ ଥିଲି। ତାପରେ କ'ଣ ହେଲା ନା, ଯେତେବେଳେ ମାର୍ଚ୍ଚ ମାସ ଆଡ଼କୁ ବୋଧେ ମୁଁ ଟିକେ ଅସୁସ୍ଥତା ଫିଲ୍ କଲି। କାହିଁକି ନା ମୁଁ ଯେତେବେଳେ ଖେଳିବା ପାଇଁ ଯାଉଥିଲି, କ୍ରିକେଟ୍ ଖେଳୁଥିଲି, ଯେତେବେଳେ ଖେଳି ସାରିଲା ପରେ ସନ୍ଧ୍ୟା ଟାଇମ୍ରେ ଖେଳି ସାରିଲା ପରେ ମୁଁ ଯେତେବେଳେ ରୁମ୍କୁ ଫେରୁଥିଲି, ରୁମ୍କୁ ଫେରିଲା ପରେ ଯେତେବେଳେ ଗୋଡ଼ ହାତ ଧୋଇଲି, ଧୋଇ ସାରିଲା ପରେ ମୋ ଦେହ ମାନେ ଶୀତ ଲାଗିଲା ମୋତେ। ଶୀତ ଲାଗିଲା ପରେ ନିଜକୁ ମାନେ ତାପରେ ମୋତେ ଟେମ୍ପରେଚର୍ ଆସିଲା। ଟେମ୍ପରେଚର୍ ଆସିଲା ପରେ ମୁଁ କ'ଣ କଲି ନା, ମେଡ଼ିସିନ ଷ୍ଟୋରରୁ ଯାଇକି ପାରାସିଟାମଲ୍ ଆଣି ଖାଇଦେଲି। ଆଉ କିଛି ସମୟ ପରେ ମୋର ଜ୍ୱର ଭଲ ହେଇଯାଉଥିଲା। କିନ୍ତୁ ମୁଁ ସେ ଜିନିଷଟାକୁ ଦେଖିଲି କି ତା ପରଦିନ ଯେତେବେଳେ ମୁଁ ପୁଣି ଗଲି ଖେଳିବା ପାଇଁ, ତ ସେଇଭଳିଆ ମୁଁ ପୁଣି ଥରେ ସନ୍ଧ୍ୟାବେଳେ ଆସିଲି ଆଉ ମୋତେ ସେଇଭଳି ପୁଣି ଥରେ ଜ୍ୱର ଆସିଲା। ଜ୍ୱର ଆସିଲା ପରେ ମୁଁ ପୁଣି ଥରେ ସେଇ ମେଡ଼ିସିନ ଖାଇକି ପୁଣି ଶୋଇପଡ଼ୁଥିଲି, ହଁ, ଠିକ୍ଠାକ୍ ହେଇଯାଏ। ମୁଁ ସେ ଜିନିଷଟାକୁ ଆକ୍ଚୁଆଲି ମୁଁ ଇଗ୍ନୋର କରୁଥିଲି, କାହିଁକିନା ମୁଁ ଭାବୁଥିଲି ବୋଧେ ନର୍ମାଲି ଜ୍ୱରଟା ଏମିତି ଆସୁଛି, ଇନଫେକ୍ସନ୍। ଯେତେବେଳେ ପ୍ରତି ଦେଖିଲି କି ଖେଳି ସାରିଲା ପରେ ହିଁ ମୋତେ ଟେମ୍ପରେଚର୍ ଆସୁଛି, ଆଉ ସେଇଥିପାଇଁ ମୁଁ ପାଖରେ ଗୋଟେ ସେ ବଲାଙ୍ଗୀରରେ ଗୋଟେ ମେଡ଼ିକାଲକୁ ଯାଇଥିଲି। ଆଉ ମେଡ଼ିକାଲ ଯାଇକି ବ୍ଲଡ଼ ଟେଷ୍ଟ କରିଥିଲି, କାହିଁକିନା ମୁଁ ଭାବୁଥିଲି କି କାଳେ ମୋତେ ମ୍ୟାଲେରିଆ ହେଇଥିବ କି ଅଲଗା କିଛି ଟାଇଫଏଡ଼୍, କିଛି ଅଲଗା ଏମିତି ଜ୍ୱର ହେଇଥିବ ଭାବିଲି। ଆଉ ଭାବିଲା ପରେ ମୁଁ ଯାଇଥିଲି, ବ୍ଲଡ଼ ଟେଷ୍ଟ ବି ମଧ୍ୟ କରିଥିଲି। ବ୍ଲଡ଼ ଟେଷ୍ଟରେ ମ୍ୟାଲେରିଆ ରିପୋର୍ଟ ଆସିଥିଲା, ନେଗେଟିଭ୍ ଆସିଥିଲା। ତ ଯେତେବେଳେ ମ୍ୟାଲେରିଆ ନେଗେଟିଭ୍ ଆସିଲା, ତ ମୁଁ ସେଇ ଜିନିଷଟାକୁ ଭାବିଲି ବୋଧେ ଏମିତି ୱିକନେସ୍ ପାଇଁ ମୋତେ ଜ୍ୱର ଆସୁଥିବ। ତାପରେ କ'ଣ ନା ମୁଁ ଭାବିଲି ବୋଧେ ଖାଇବା ପିଇବାରେ ମୋର କିଛି ପ୍ରୋବ୍ଲେମ୍ ହେଇଯାଇଥିବ। ତାପରେ ମୁଁ କ'ଣ ନା ମୁଁ ଡେଲି ମିଲ୍କ ପିଇଲି, ତା ସହିତ ହର୍ଲିକ୍ସ ମଧ୍ୟ କ୍ଷୀର ସହିତ ମିକ୍ସ କରି ପିଇଲି, ଫ୍ରୁଟ୍ସ ବି କିଣିକି ଖାଇଲି। ତାପରେ ତଥାପି ତାପରେ ବି ମଧ୍ୟ ମୁଁ ଖେଳିବା ପାଇଁ ଯାଇଛି। ମଝିରେ ବି ମୁଁ 5 ଦିନ କି 6 ଦିନ ଏଇ ୱିକନେସ୍ ପାଇଁ ମୁଁ ଖେଳିବା ପାଇଁ ବନ୍ଦ କରିଦେଇଥିଲି। ତାପରେ ମୁଁ ଯେତେବେଳେ ଗଲି, ଭାବିଲି କି ବୋଧେ ଠିକ୍ ହେଇଯାଇଥିବ। କିନ୍ତୁ ମୁଁ ଯାଇ ଖେଳିକି ଆସିଲା ପରେ ପୁଣି ସେମ୍ ସିଚୁଏସନ୍ ମୋ ସହିତ ହେଲା। ମୁଁ ଦେଖିଲି ଖେଳି ସାରିଲା ପରେ ହିଁ ମୋତେ ଜ୍ୱର ଆସୁଥିଲା ସେତେବେଳେ ଫାଷ୍ଟ ଫାଷ୍ଟ। ତାପରେ କ'ଣ ହେଇଛି ନା, ଦିନେ ମୁଁ ସନ୍ଧ୍ୟାବେଳେ ଶୋଇଛି ଆଉ ହଠାତ୍ ମୋର ମାନେ ୟୁରିନ୍ ଇନଫେକ୍ସନ୍ ମୋତେ ମାନେ ଫିଲ୍ ହେଲା କି ମୋତେ ୟୁରିନ୍ କିଛି ଇନଫେକ୍ସନ୍ ହେଇଯାଇଥିବ, କାହିଁକିନା ମୋତେ ମାନେ ଅସୁସ୍ଥତା ଲାଗିଲା, ମୋତେ ଯନ୍ତ୍ରଣା ହେଲା ଟିକେ। ତ ସେଇଥିପାଇଁ ମୁଁ ଘରକୁ ମଧ୍ୟ କହିଲି କି ମୋତେ ଏମିତି ବୋଧେ ୟୁରିନ୍ ଇନଫେକ୍ସନ୍ ହେଇଯାଇଥିବ। ତ ଘର ଲୋକ କହିଲେ କି ଘରକୁ ପଳେଇ ଆସିବା ପାଇଁ। ତ ମୁଁ ଘରକୁ ମଧ୍ୟ ପଳେଇ ଯାଇଥିଲି। ପାଖାପାଖି ସେତେବେଳେ 20 ଦିନରୁ 25 ଦିନ ମୋର ଅଲରେଡ଼ି ମାନେ ହେଇସାରିଥିଲା, ଜ୍ୱର ଆସୁଥିଲା ଏମିତି। ତ ଘରକୁ ଗଲା ପରେ ମୁଁ ବାଲେଶ୍ୱରରେ ଗୋଟେ ଡକ୍ଟରଙ୍କୁ ଦେଖେଇଲି ଆଉ ତାଙ୍କୁ କହିଲି କି ମୋତେ ଏମିତି ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ମୋତେ ଟେମ୍ପରେଚର୍ ଆସୁଛି ସନ୍ଧ୍ୟାବେଳେ। ତ ଡକ୍ଟର ମୁଁ ମେଡ଼ିସିନ ଦେଲେ ମୋତେ, ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇସାରିଲା ପରେ 7 ଦିନ ଖଣ୍ଡେ ପରେ ମୋତେ ଲାଗିଲା କି ମୁଁ ଠିକ୍, ମୋତେ ଟିକେ ଭଲ ଲାଗିଲା। ତ ମୁଁ କ'ଣ କଲି ନା, ସେଇ ଟାଇମ୍ରେ ମୁଁ ପଳେଇଗଲି ପୁଣି ଥରେ ବଲାଙ୍ଗୀରକୁ, କାହିଁକିନା ମୋର ସେତେବେଳେ ସ୍କୁଲ ଇଣ୍ଟର୍ନସିପ୍ ଚାଲୁଥିଲା, ପ୍ରାକ୍ଟିକାଲ୍ ଚାଲୁଥିଲା। ତ ମୁଁ ସେଇଥିପାଇଁ ପଳେଇ ଯାଇଥିଲି। ସ୍କୁଲ ଇଣ୍ଟର୍ନସିପ୍ ଟାଇମ୍ରେ ମୁଁ ଯାଉଥାଏ ସ୍କୁଲ ଇଣ୍ଟର୍ନସିପ୍, ବାକି ମୋତେ ବହୁତ ଇନ୍ଆକ୍ଟିଭ୍ ଲାଗୁଥିଲା। ମୁଁ ସମସ୍ତଙ୍କୁ ଟିକେ ଦୂରେଇ ରହୁଥିଲି, କାହିଁକିନା ମୋତେ ଭଲ ହିଁ ଲାଗୁନଥିଲା। କିନ୍ତୁ ମୁଁ ବାଧ୍ୟ ବାଧକତାରେ ଯାଇକି ପ୍ରାକ୍ଟିକାଲ୍ ଯେତିକି ପ୍ରାକ୍ଟିକାଲ୍ ୱାର୍କ, ମୁଁ ସେଇ ସବୁ କାମ କରୁଥିଲି। ଆଉ ଆସିଲା ପରେ ପୁଣି ରୁମ୍ରେ ମୋତେ ସେମିତି ୱିକନେସ୍ ଲାଗୁଥାଏ। ବାଲେଶ୍ୱର ଯେଉଁ ମେଡ଼ିସିନଟା ମୁଁ ନେଇକି ଯାଇଥିଲି, ମେଡ଼ିସିନ ଖାଇସାରିଲା ପରେ ଯେତେବେଳେ ମୋ ମେଡ଼ିସିନ କମ୍ପ୍ଲିଟ୍ ହେଇସାରିଲା, କମ୍ପ୍ଲିଟ୍ ହେଲା ପରେ ମୋତେ ପୁଣି ଥରେ ପୁଣି ୟୁରିନ୍ ଇନଫେକ୍ସନ୍, ପୁଣି ଥରେ ପେନ୍ ହେବା ଷ୍ଟାର୍ଟ ହେଲା। ତ ସେତେବେଳକୁ ମୁଁ କ'ଣ କରିବି, ବହୁତ ବ୍ୟସ୍ତ ଲାଗୁଥାଏ। ଘରକୁ ପୁଣି କଲ୍ କରି ଜଣେଇଲି କି ଏମିତି ପୁଣି ଥରେ ମୋର ପେନ୍ ହେଉଛି, କି ମୋତେ ସେ ଭିତରେ ଟେମ୍ପରେଚର୍ ଆସୁଛି ସନ୍ଧ୍ୟାବେଳକୁ। ତ ଘର ଲୋକ କହିଲେ କି ପଳେଇ ଆସ ଜଲ୍ଦି ଆଉ ଥରେ ଘରକୁ ନହେଲେ।
ଆଉ ଗୋଟେ ଡକ୍ଟରଙ୍କୁ ନହେଲେ ଚେଞ୍ଜ କରି ଦେଖେଇବା। ତ ସେଇ ଟାଇମ୍ରେ ମୋର ଯେଉଁ ପ୍ରାକ୍ଟିକାଲ୍ ଥିଲା, ମୁଁ ପ୍ରାକ୍ଟିକାଲ୍ ସାରି ମୁଁ ଘରକୁ ଯାଇଥିଲି। ପାଖାପାଖି 10-15 ଦିନ ପରେ ମୁଁ ଗଲି। 15 ଦିନ ଖଣ୍ଡେ ଗଲା ପରେ ଘରେ ଯାଇକି ମୁଁ ବାଲେଶ୍ୱରରେ ଆଉ ଥରେ ଡକ୍ଟର ଦେଖେଇଲି। ଡକ୍ଟର ଦେଖେଇ ସାରିଲା ପରେ ଫାର୍ଷ୍ଟ ଥର ଦେଖେଇଲି, ମୋତେ କିଛି ୟୁରିନ୍ ପାଇଁ ମେଡ଼ିସିନ ଦେଲା। ତ ୟୁରିନ୍ ମେଡ଼ିସିନ ଦେଲା ପରେ 7-8 ଦିନ ମୋତେ ଖାଇଲି, ମୋତେ ସେ ୟୁରିନ୍ ଇନଫେକ୍ସନ୍ଟା ଭଲ ହେଇଗଲା ଅଲରେଡ଼ି। ଆଉ ଗୋଟେ ଡକ୍ଟରଙ୍କ ପାଖରେ ଯେତେବେଳେ ଦେଖେଇଲି, ଭଲ ହେଲା ପରେ ତାପରେ କ'ଣ ହେଲା ନା, ମୋତେ ପୂର୍ବରୁ ଆସୁଥିଲା କି ପ୍ରତିଦିନ ଯେତେବେଳେ ଖେଳିଲା ପରେ ମୋତେ ଜ୍ୱର ଆସୁଥିଲା, କିନ୍ତୁ ତାପରେ କ'ଣ ୟୁରିନ୍ ଇନଫେକ୍ସନ୍ଟା ଭଲ ହେଇଗଲା ପରେ ମୋତେ ରେଗୁଲାର ଜ୍ୱର ଆସିବା ଷ୍ଟାର୍ଟ ହେଲା। ଯେମିତିକି ମାନେ ଲାଗୁଥିଲା, ୱିକନେସ୍ ଲାଗୁଥିଲା, କିନ୍ତୁ ଜ୍ୱର ସେତେ ଜୋର ମାନେ ଟେମ୍ପରେଚର୍ ହାଇ ନଥିଲା, କିନ୍ତୁ ଟିକେ କମ୍ କମ୍ ଥିଲା, କିନ୍ତୁ ଜ୍ୱର ଆସୁଥିଲା। ତ ଯେତେବେଳେ ଜ୍ୱର କଣ୍ଟିନ୍ୟୁସ୍ ଆଉ ଛାଡ଼ିଲାନି, ରେଗୁଲାର ହିଁ ଆସିଲା, ତ ଆଉ ଥରେ ପୁଣି ଗଲି ଡକ୍ଟରଙ୍କ ପାଖକୁ। ସେଇଟା ହେଉଛି ମୋର ଏପ୍ରିଲ 30 ତାରିଖ ଦିନ ଯାଇଥିଲି ବାଲେଶ୍ୱର। ଡକ୍ଟର ଦେଖିଲା ପରେ ଯେତେବେଳେ ମୁଁ ତାଙ୍କୁ କହିଲି କି ଆଉ ମୋର ଜ୍ୱର ଛାଡ଼ୁନାହିଁ, ଡକ୍ଟର ସେତେବେଳେ କହିଲେ କି ଗୋଟେ CBC test କରିବା ପାଇଁ। ତ ସେତେବେଳେ ଜାଣିନଥିଲି ଆକ୍ଚୁଆଲି CBC ଟେଷ୍ଟଟା କ'ଣ। ତ CBC test ତାଙ୍କର ଲ୍ୟାବ୍ରୁ କଲୁ। ତ CBC ଟେଷ୍ଟରେ ଦେଖିଲା ପରେ ମୋର ହିମୋଗ୍ଲୋବିନ୍ ଅଲରେଡ଼ି 8 ଧରି ଯାଇଥିଲା, ଆଉ ମୋର ଯେଉଁ ପ୍ଲେଟଲେଟ୍ ବି ସେ ଲକ୍ଷେ 10 କି 20 ଆଡ଼େ ଥିଲା, ଯେଉଁଟାକି ନର୍ମାଲ୍ ରେଞ୍ଜରେ ବି ନଥିଲା, ଅଲରେଡ଼ି କମି ଯାଇଥିଲା। ହିମୋଗ୍ଲୋବିନ୍ ବି କମି ଯାଇଥିଲା। ଆଉ ମେନ୍ କଥା ହେଉଛି କ'ଣ ନା, WBC କାଉଣ୍ଟଟା ମୋର ବହୁତ ହାଇ ହେଇଯାଇଥିଲା, ମାନେ 1,90,000 ସମଥିଙ୍ଗ ଥିଲା, ଯେଉଁଟାକି ନର୍ମାଲ୍ ରେଞ୍ଜ ରହିବା କଥା 4,000ରୁ 10,000 ଭିତରେ। ତ ସେଇଥିପାଇଁ ନିଜକୁ ସେଇପାଇଁ ମୋତେ ବୋଧେ ଇନଫେକ୍ସନ୍ ହାଇ ହେଇଯାଇଥିଲା, ଆଉ ସେଇଥିପାଇଁ ଜ୍ୱର ଛାଡ଼ୁନଥିଲା। ତାଙ୍କ କଥାରୁ ଆମକୁ ଲାଗିଲା କି କିଛି ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଥିବ, କାହିଁକିନା ମୋ ବ୍ଲଡ଼୍ ବି ବ୍ଲାକ୍ ପଡ଼ିଯାଇଥିଲା ଅଲରେଡ଼ି ସେଇ ଟାଇମ୍ରେ। ମାନେ ଆପଣମାନଙ୍କୁ ମାନେ ଏତିକି କହୁଛି କି ମୋତେ ସେଇ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା, ମୁଁ ବର୍ତ୍ତମାନ ଭାବିଲେ ହିଁ ମୋତେ ଡର ଲାଗୁଛି କି ଆକ୍ଚୁଆଲି ମୁଁ ଏତେ ୱିକନେସ୍ ସହିତ ମୁଁ ଚାଲୁଥିଲି କେମିତି। ଯାହା ବି ହଉ, ତା ପରଦିନ କ'ଣ ହେଲା, ଭାଇ ସଡ଼ନଲି ଆମେ ଭୁବନେଶ୍ୱର ଯିବାକୁ ପଡ଼ିଲା କିମ୍ସ ହସ୍ପିଟାଲ। ସେତେବେଳକୁ ମେ 1 ତାରିଖ। ମେ 1ରେ ମୁଁ ଗଲି କିମ୍ସ ହସ୍ପିଟାଲରେ। ମୁଁ ସେଇଠି ଲାଇନ୍ରେ ବସିଥାଏ। ବସିଲା ପରେ କ'ଣ ହେଲା ନା, ହଠାତ୍ ମୋର ସେଇଠି ସେନ୍ସ ପଳେଇଗଲା। ବସିଥିଲି ସେଇଠି ରିସେପସନ୍ ପାଖାପାଖି ୱେଟିଂ ହଲ୍ରେ ବସିଥିଲି। ୱେଟିଂ ହଲ୍ରେ ବସିଲା ପରେ ମୋତେ ଅଲରେଡ଼ି ମୋତେ ମୁଣ୍ଡ ବୁଲାଇ ଦେଲା, ମୁଁ ପଡ଼ିଗଲି। ତ ସାଙ୍ଗେ ସାଙ୍ଗେ ଭାଇ ମୋତେ ନେଇକି ଯେଉଁ ଇମର୍ଜେନ୍ସି ୱାର୍ଡ଼ ଅଛି, ଇମର୍ଜେନ୍ସି ୱାର୍ଡ଼କୁ ନେଇଗଲେ। ଇମର୍ଜେନ୍ସି ୱାର୍ଡ଼ରେ ବୋଧେ ମୋର ବାଲେଶ୍ୱର ଯେତିକି ସବୁ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖେଇଲେ ସେଇଠି। ତ ଦେଖିଲା ପରେ ସେଇଠି ଅଲରେଡ଼ି କହିସାରିଥିଲେ କି ମୋତେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ଭଲରେ ଟ୍ରିଟମେଣ୍ଟ ଚାଲିଥିଲା ଭୁବନେଶ୍ୱରରେ। ତ କ'ଣ ହେଲା ନା, ମୁଁ ଆଡ଼ମିଟ୍ ହେବାର 3 ଦିନ ପରେ ମୋତେ ହଠାତ୍ ମୋର ଗୋଡ଼ରେ କ୍ଲଟ୍ ହେଇଗଲା। ମୋ ବାଁ ପଟ ଗୋଡ଼ରେ, ବାମ ପଟ ଗୋଡ଼ରେ କ୍ଲଟ୍ ହେଇକି ମୋ ଗୋଡ଼ ଏତିକି ଏତିକି ମୋଟର ଫୁଲିଗଲା ପୁରା। ମୁଁ ଚାଲିପାରିଲିନି, ମୁଁ ବାଥରୁମ୍ ଯାଇପାରିଲିନି, ମୁଁ ମୁଣ୍ଡ ବୁଲେଇକି ପଡ଼ିଯାଉଥିଲି। ମାନେ ମୁଁ ଆପଣମାନଙ୍କୁ ସେୟାର ବି କରିପାରୁନି ଆକ୍ଚୁଆଲି ସେଇ ଟାଇମ୍ରେ ମୋ ଭିତରେ ମାନେ କେମିତି ବିତୁଥିଲା ସେଇ ଟାଇମ୍ରେ। ମୁଁ ଭାବିଲେ ହିଁ ମୋତେ ବହୁତ ମାନେ ମୋତେ ଡର ଲାଗୁଛି ବର୍ତ୍ତମାନ କି ସେଇ ଜାଗାରେ ମୁଁ କ'ଣ କେମିତି ମୁଁ କ'ଣ ହେଉଥିଲି। ଆଉ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି ଯେତେବେଳେ, ତ କ'ଣ ହେଲା ନା, ଘର ଲୋକ ହଠାତ୍ ମୋତେ ନେଇକି ଆଉ ମାନେ ଘର ଲୋକ ସେତିକି ସିରିୟସ୍ ହେଇଗଲେ କି ମୋତେ ନେଇକି ଆସିକି ହାଇଦ୍ରାବାଦ ନେଇ ପଳେଇ ଆସିଲେ ହଠାତ୍। ଆଉ ହାଇଦ୍ରାବାଦ ଆସିଲା ପରେ ବି ଏମିତି ବହୁତ କଷ୍ଟର ସହିତ ମୁଁ ଏଠି ଥିଲି। ଆଉ କିଛି ଦିନ ପରେ, ଅଲରେଡ଼ି 7ରୁ 8 ଦିନ ପରେ ମୋତେ ମୋର ଗୋଡ଼ ପାଇଁ ଯେତିକି ବ୍ଲଡ଼ ହେଇଯାଇଥିଲା ତା ପାଇଁ ଇଞ୍ଜେକ୍ସନ୍ ନେଲି ବହୁତ। ହେଲା ପରେ ମୋ ଗୋଡ଼ଟା ଫାଷ୍ଟ ଭଲ ହେଲା। ଆଉ ପାଖାପାଖି ମୁଁ ଗୋଡ଼ ପାଇଁ ମାସେ ମୁଁ ଇଞ୍ଜେକ୍ସନ୍ ନେଇଛି। ଇଞ୍ଜେକ୍ସନ୍ ନେଲା ପରେ ଗୋଡ଼ଟା ଭଲ ହେଇଗଲା। ତାପରେ ଯାହା ବି ଟ୍ରିଟମେଣ୍ଟ, ଏଠି ଟ୍ରିଟମେଣ୍ଟ ବି ଭଲ ଭଲରେ ଟ୍ରିଟମେଣ୍ଟ ଚାଲିଛି। ଆଉ ଆପଣମାନଙ୍କ ସାମ୍ନାରେ ମୁଁ ଭିଡ଼ିଓ ବନେଇ ପାରୁଛି କି ଆପଣମାନଙ୍କ ପାଖରେ ସେୟାର କରିପାରୁଛି କି ମୋର ଆକ୍ଚୁଆଲି କେମିତି ଥିଲା, ମୋର ଯେଉଁ ଜର୍ଣ୍ଣିଟା ଏତେ ପର୍ଯ୍ୟନ୍ତ କେମିତି ଅଛି, ଆପଣମାନଙ୍କୁ ଜଣେଇ ପାରୁଛି। ମୁଁ ପାଖାପାଖି ବୋଧେ 5 ମାସ ହେଲାଣି ମୁଁ ପାଠ ବହି ବି ଧରି ନାହିଁ, କାହିଁକିନା ଟ୍ରିଟମେଣ୍ଟରେ ମାନେ ବହି ଧରିନାହିଁ। ତାପରେ ଆପଣମାନେ ଦେଖନ୍ତୁ, ମୋ ଯେ ଆଙ୍ଗୁଳି, ଏଇ ଆଙ୍ଗୁଳି ଟିପ ଗୁଡ଼ାକ ମୋର କାମ କରୁନାହିଁ ବର୍ତ୍ତମାନ ସୁଦ୍ଧା ବି, ମୁଁ ଲେଖି ବି ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଫାଷ୍ଟ ଫାଷ୍ଟ ତ ମୁଁ ଜିନିଷ ଧରିକି ନେଇପାରୁନଥିଲି, ଗରମ ଜିନିଷକୁ ମୋ ହାତରେ ଛୁଇଁ ପାରୁନଥିଲି, ବହୁତ ଜୋର କାଟୁଥିଲା ସେତେବେଳେ। ବର୍ତ୍ତମାନ ଟିକେ ଟିକେ ମୁଁ ଧରିପାରୁଛି, ହାଲକା ହାଲକା ବି ଲେଖା ଟିକେ ଟିକେ କରିପାରୁଛି। ତଥାପି ବି ୱିକନେସ୍ ରହିଛି ଏବେ ବି। ଆଉ କେମୋ ବି ବହୁତ ସାରା ନେଇସାରିଲିଣି। ଆପଣମାନେ ଭାବୁଥିବେ କେମୋ କେତେ ନେଇଥିବି। ମୁଁ କେମୋ ବହୁତ ନେଇଛି। ମୁଁ ଫାଷ୍ଟ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଲି, ସେ ଗୋଟେ ମାସରେ ମୁଁ ହାଇ ଡୋଜ୍ 4ଟା ନେଇଛି କେମୋ। 4ଟା ନେଲା ପରେ ତାପର ନେକ୍ସଟ ମାସ ମୁଁ ପୁରା ମାସ ଯାକ ଇଞ୍ଜେକ୍ସନ୍ ନେଇଛି। ତ ସେଇଟା 7 ଦିନିଆ ଇଞ୍ଜେକ୍ସନ୍, ମାନେ ଫାଷ୍ଟ 4 ଦିନ ହେଉଛି ମୋର କେମୋ ଇଞ୍ଜେକ୍ସନ୍ ନେଉଥିଲି, ଛୋଟ ଛୋଟ ଇଞ୍ଜେକ୍ସନ୍, ଆଉ 3 ଦିନ ଏତିକି କି ମୁଁ ପାଠ ପଢ଼ିବା ପାଇଁ ଯାଇପାରୁନି। ମୋତେ ଇଚ୍ଛା ହେଉଛି ଯିବା ପାଇଁ, ସାଙ୍ଗସାଥିମାନେ ସମସ୍ତଙ୍କୁ ଦେଖୁଛି ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ହେଲେ ମୁଁ ଏଇ ଭିତରେ କିଛି ବି ଏକ୍ଜାମ୍ ଦେଇପାରୁନାହିଁ। ମୁଁ ଦେଇକି ଦେଖୁଛି, ଦୁଃଖ ଲାଗୁଛି, କ'ଣ କରିବି? ଏମିତି ଗୋଟେ ମୋତେ ରୋଗ ହେଲା ଯେଉଁଟାକି ମୁଁ କିଛି ମାନେ ମୁଁ ଏମିତି ଅସମର୍ଥ ହେଇଗଲି ବର୍ତ୍ତମାନ ମୁଁ ବହୁତ ବହୁତ ମୋତେ ଦୁଃଖ ଲାଗୁଛି। ମୁଁ କ'ଣ ସତରେ ଆଉ ଯାଇ ପାଠ ପଢ଼ିପାରିବି ନା ମୋ କ୍ୟାରିୟର୍ ଏଇଠି ଏଣ୍ଡ ହେଇଗଲା? କେବେ ଯିବି ପଢ଼ିବା ପାଇଁ? କେବେ ପୁଣି ପାଠ ପଢ଼ିବି? ପୁଣି ଥରେ ମୁଁ ନିଜ ପାଠ ଷ୍ଟାର୍ଟ କରିବି? 6 ମାସ, 7 ମାସ କି ବର୍ଷେ, ମିନିମମ୍ ଗୋଟେ ବର୍ଷ ହିଁ ମୁଁ ମୋର ପାଠ କ୍ୟାରିୟର୍ ମୁଁ ମାନେ ବ୍ୟାକ୍ କରିଗଲି। ଆଉ ହସ୍ପିଟାଲରେ ରହିଲା ପରେ ମୁଁ ପ୍ରଥମେ 10ରୁ 15 ଦିନ ଏଠି ଜାଣିପାରିନଥିଲି। ଆଉ ଯେତେବେଳେ ମୁଁ ଜାଣିଲି କି ମୋତେ ଆକ୍ଚୁଆଲି ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି, ଘର ଲୋକ ତ ମୋତେ ଜଣାଉନଥିଲେ। ଆଉ ଘର ଲୋକଙ୍କ ତ କଥା ଛାଡ଼, ଯାହା ବି ମାନେ ସେଇ ମୁମେଣ୍ଟରେ କି ଯେଉଁ ଭୁବନେଶ୍ୱରରୁ ମୋତେ ହାଇଦ୍ରାବାଦ ନେଇକି ଆସିଛନ୍ତି ସଡ଼ନଲି ମୋ ଭାଇ, ଆଉ ସେତିକି ମାନେ ମୋ ପାଇଁ ନେଇକି ଆସିଛନ୍ତି, ମୁଁ ବୋଧେ ହୁଏ ତାଙ୍କ ପାଇଁ ବଞ୍ଚି ଯାଇଛି ଆଜି। ଆଉ ମୁଁ ତାଙ୍କ ପାଖରେ ବହୁତ ଋଣୀ ମୋ ଭାଇ ପାଇଁ, କାହିଁକିନା ମୋ ଭାଇ ଯେତିକି ମୋ ପାଇଁ କରିଛନ୍ତି ମୁଁ କେବେ ବି ଭୁଲି ପାରିବିନି ସେ ଜିନିଷକୁ। ବୋଧହୁଏ ଯଦି ଆଉ କିଛି ଦିନ ଲେଟ୍ ହେଇଯାଇଥାନ୍ତା, ତାହେଲେ ମୁଁ ଆଉ ନଥାନ୍ତି। ଆଉ ଯେତେବେଳେ ମୁଁ ସେଇଥିପାଇଁ ବହୁତ ଭାଇ ବି ବହୁତ କାନ୍ଦିଛନ୍ତି, ମୋ ଯେଉଁ ରୋଗ ଦେଖିକି ବହୁତ କାନ୍ଦିଛନ୍ତି। ଆଉ ଯେତେବେଳେ ମୁଁ ହସ୍ପିଟାଲରେ ପଡ଼ିଥିଲି, ମୋତେ 10ରୁ 15 ଦିନ ଜଣେଇ ନଥିଲେ। ତ ମୁଁ ଯେତେବେଳେ ଭାବିଲି କି ଆକ୍ଚୁଆଲି ମୋତେ ହେଇଛି କ'ଣ, ମୁଁ ନିଜେ ଜାଣିବା ପାଇଁ ଚାହିଁଲି। ତ ସେତେବେଳେ ମୁଁ ଡକ୍ଟରଙ୍କୁ ପଚାରିଥିଲି କି ଡକ୍ଟର, ଆକ୍ଚୁଆଲି ମୋତେ ହେଇଛି କ'ଣ? ଡକ୍ଟର କହିଲେ କି ତୁମକୁ କିଛି ଜଷ୍ଟ ALL ହେଇଛି, ଯେଉଁ ବ୍ଲଡ଼ କ୍ୟାନ୍ସର ଟାଇପ୍ଟା ମୋତେ ALL, ଯେଉଁଟାକି ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ। ଆଉ ସେଇଟା ପିଲାମାନଙ୍କୁ ହୁଏ, ଆଡଲ୍ଟ କ୍ଷେତ୍ରରେ ବି କିଛି ଦେଖାଯାଏ। ଆଉ ମୋତେ ବି ହେଇଯାଇଛି। ହେଲେ ମୁଁ ଯେତେବେଳେ ଶୁଣିଲି କି ମୋତେ ହେଇଛି ବୋଲି, ମୋତେ ସାଙ୍ଗସାଥି ସେମାନେ ମେସେଜ୍ କରୁଛନ୍ତି କି, କାହିଁକିନା ସେପଟେ ଘର ଆଡ଼େ ସ୍ପ୍ରେଡ଼ ହେଇଯାଇଥିଲା କଥାଟା କି ମୋତେ ଆକ୍ଚୁଆଲି ହେଇଯାଇଛି ବୋଲି। କିନ୍ତୁ ମୁଁ ଜାଣିଛି ମୁଁ ଏଠି କ୍ୟାନ୍ସର ହସ୍ପିଟାଲରେ ଆଡ଼ମିଟ୍ ହେଇଛି, କିନ୍ତୁ ମୁଁ କେବେ ବି ବିଶ୍ୱାସ କରୁନଥିଲି, ମାନେ ନିଜକୁ ସେତିକି ଫିଲ୍ ହେଉନଥିଲା କି ମୋତେ କିଛି କ୍ୟାନ୍ସର ହେଇଛି ବୋଲି। ବ୍ଲଡ଼ କ୍ୟାନ୍ସର ମୁଁ ତ କିଛି ଭାବି ହିଁ ନଥିଲି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ବୋଧେ ଡକ୍ଟରଙ୍କୁ ପଚାରୁନଥିଲି ଆକ୍ଚୁଆଲି ମୋତେ ହେଇଛି କ'ଣ। ମୁଁ ଭାବୁଥିଲି ମୋତେ ଇନଫେକ୍ସନ୍ ହେଇଛି, ଆଉ ସେଇଥିପାଇଁ ହଁ ଟ୍ରିଟମେଣ୍ଟ ହେଉଛି, ମୁଁ ଭଲ ହେଇଯିବି, କାହିଁକିନା ମୁଁ ନ୍ୟୁଟ୍ରୋପେନିକ୍ ୱାର୍ଡ଼ରେ ଥିଲି, ଇନଫେକ୍ସନ୍ ୱାର୍ଡ଼ରେ। ତ ମୁଁ ଭାବିଲି ବୋଧେ ସେଇଥିପାଇଁ ମୋତେ କିଛି ଦିନ ସିଭିୟର୍ ଇନଫେକ୍ସନ୍ ହେଇଯାଇଛି, ଆଉ ମୁଁ ସେଇଥିପାଇଁ କିଛି ଦିନ ପରେ ମୁଁ ଭଲ ହେଇଯିବି। ଆଉ ଯେତେବେଳେ ମୁଁ ଜାଣିଲି ସାଙ୍ଗସାଥିମାନେ ମେସେଜ୍ କରିଛନ୍ତି, ତ ମୁଁ ଫାଷ୍ଟ ଦେଖିକି କାନ୍ଦିଲି ବହୁତ। ତ କାନ୍ଦିଲା ପରେ ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ଘର ଲୋକ ବି କହିଲେ ନା କିଛି ନୁହେଁ, ସେମାନେ ଏମିତି ମିଛଟାରେ କହୁଛନ୍ତି, ଇଏ କରୁଛନ୍ତି। ତଥାପି ମୁଁ ବୁଝିଗଲି। ଲାଷ୍ଟରେ ଯେତେବେଳେ ମୁଁ ଡକ୍ଟରଙ୍କୁ ପଚାରିଲି, ଡକ୍ଟର ଯେତେବେଳେ ମୋତେ କହିଲେ କି ତୁମକୁ ହେଇଛି ଅଲରେଡ଼ି ଏଇଟା। ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ତ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସପ୍ଲାଣ୍ଟ ହେଇନାହିଁ, ଆଉ କାହିଁକିନା ମୋର ଯେଉଁ ମ୍ୟୁଟେସନ୍ ହେଇଯାଇଥିଲା ଯେଉଁଠି ହେଇଥିଲା, ତ ସେ ଜାଗାରେ ବ୍ଲଡ଼ ଟେଷ୍ଟ ହେଇଛି। ବ୍ଲଡ଼ ଟେଷ୍ଟରେ ଫାଷ୍ଟ କେମୋ ନେଲା ପରେ ମାସେ ପରେ ମୋର 5% କ୍ୟାନ୍ସର ରହିଯାଇଥିଲା। ଆଉ ତାପରେ ଯେତିକି ମୁଁ କେମୋ ନେଇଛି, ପୁଣି ଇଞ୍ଜେକ୍ସନ୍ କେମୋ କି ଆଉ ଅଲଗା କିଛି ଯେଉଁ କେମୋ ଗୁଡ଼ାକ ନେଇଛି, ନେଲା ପରେ ମୋର ହେଇଯାଇଥିଲା 0.5% ଥିଲା। ତାପରେ ମୁଁ ପୁଣି ଥରେ ଯେଉଁ 4 ଦିନିଆ ଯେଉଁ କେମୋ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି, 4 ଦିନିଆ କେମୋ ଏଇଠି ସେଇଥିପାଇଁ ନେଉଥିଲି, କାହିଁକିନା ସେ ଜାଗାଟାରେ ପୁଣି ସେ କ୍ୟାନ୍ସର ସେଲ୍ଟା କ'ଣ ନା 0.1% ହେଲେ ଯାଇ ଟ୍ରାନ୍ସପ୍ଲାଣ୍ଟ ହେବ, ନହେଲେ ସେତେ ପର୍ଯ୍ୟନ୍ତ କରିବେନି ଡକ୍ଟର। କାହିଁକିନା ଯଦି 0.1% ଯଦି ନ ହେଉଛି ଆଉ ତାକୁ ଆମେ ଯଦି ଟ୍ରାନ୍ସପ୍ଲାଣ୍ଟ କରିଦେଉଛୁ, ତାହେଲେ କ୍ୟୁଅର୍ ଚାନ୍ସେସଟା କମିଯାଇଥିବ। ଆଉ ସେଇଥିପାଇଁ ଡକ୍ଟର କହିଲେ, କେମୋ ନେଉଥିଲି ତିନିଟା ଅଲରେଡ଼ି। କେମୋ ନେଲା ପରେ ମଝିରେ ଥରେ ବ୍ଲଡ଼ ଟେଷ୍ଟ କରିଥିଲି, ତ 0.4% ଫାଷ୍ଟ ଥିଲା। ତାପରେ ଆଉ ଥରେ ଯେଉଁ ଟେଷ୍ଟ କଲି ମାସେ ପରେ 0.3 ହେଲା, କାହିଁକିନା ସଡ଼ନଲି କମିଲାନି, ବହୁତ ଧୀରେ ଧୀରେ କମିଲା, 0.3% ଥିଲା। ସେଥିପାଇଁ ମୁଁ ଘରକୁ ବି ପଳେଇଥିଲି। ଘରକୁ ପୁଣି ଆସିଲା ପରେ ଆଉ ଥରେ ପୁଣି ଯେଉଁ 4 ଦିନ କେମୋରେ ରିସେଣ୍ଟ ମୁଁ ଆଡ଼ମିଟ୍ ହେଇଥିଲି। ଆଡ଼ମିଟ୍ ହେଲା ପରେ ଆଉ 2ରୁ 3 ଦିନ ଖଣ୍ଡେ ପରେ ବୋଧେ ଆଉ ଥରେ ଟେଷ୍ଟ ହେବ, ଯେଉଁ BCR ABL test ତାକୁ କୁହନ୍ତି। ସେ BCR ABL ଟେଷ୍ଟରେ ଜଣାପଡ଼ିବ କି ଯଦି 0.1% ଯଦି ହେଇଯାଇଥିବ, ତାପରେ ମୁଁ ତା 7 ଦିନ ଖଣ୍ଡେ ପରେ ମୁଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ମିଟ୍ ହେଇଯିବି, ନହେଲେ ମୋତେ ପୁଣି ଥରେ ବୋଧେ କେମୋ ନେବାକୁ ପଡ଼ିବ, କାହିଁକିନା ସେଟା ନ କମିଲେ ହିଁ ମୋର କ୍ୟୁଅର୍ ଚାନ୍ସେସ୍ ହିଁ କମିଯାଉଛି। ପ୍ରଭୁଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ କି ଜଷ୍ଟ ଏଇ ଯେଉଁ ନେକ୍ସଟ ମୋ ଟ୍ରିଟମେଣ୍ଟଟା ଅଛି, ମାନେ।
ଯେଉଁ ବ୍ଲଡ଼ ଟେଷ୍ଟଟା ଅଛି, ସେ ବ୍ଲଡ଼ ଟେଷ୍ଟରେ ମୋର 0.1% ହେଇଯାଉ, ଯାହାଫଳରେ ମୁଁ ଯଥାଶୀଘ୍ର ମୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ମିଟ୍ ହେଇଯାଏ। ଆଉ ଯଦି ବି 0.1% ନ ହେଉଛି, ଡକ୍ଟର କହିଲେ ଗୋଟେ ପୁଣି ଟ୍ୟାବଲେଟ୍ ଦେବେ। ସେ ଟ୍ୟାବଲେଟ୍ର ଦାମ ହେଉଛି 60,000 ଟଙ୍କା। ଆଉ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି କି ଆପଣମାନେ, ମୁଁ ତ ଯାହା 2 ମାସ ଲେଟ୍ କରିଦେଲି। ତ ଡକ୍ଟରଙ୍କୁ ପଚାରିଲି ଯେତେବେଳେ କି ଡକ୍ଟର, ଆଉ ମୋର ଠିକ୍ ଟାଇମ୍ରେ ମୋ କ୍ୟାନ୍ସର ଡିଟେକ୍ଟ ହେଇଛି କି ନାହିଁ? ଡକ୍ଟର କହିଲେ କି ହଁ, ତୁମର ଯେହେତୁ ତୁମେ ଯେତେବେଳେ ଆଡ଼ମିଟ୍ ହେଇଥିଲ, ତୁମର କିଛି ଅର୍ଗାନ, ଅଲଗା କିଛି ଅର୍ଗାନ ତୁମର କିଛି ଏଫେକ୍ଟ ପକାଇ ନଥିଲା, ଯାହାଫଳରେ କି ତୁମେ ବର୍ତ୍ତମାନ ଠିକ୍ଠାକ୍ ଅଛ, ଠିକ୍ ଟାଇମ୍ରେ ପହଞ୍ଚିଛ, ଡକ୍ଟର ଦେଖେଇଛ। ଯଦି କିଛି ତୁମ ଅର୍ଗାନକୁ ଏଫେକ୍ଟ ପକାଇଥାନ୍ତା କି ତୁମେ ଟିକେ ଆଉ ଟିକେ ଯଦି ଲେଟ୍ କରିଦେଇଥାନ୍ତ, ତାହେଲେ ବୋଧେ ଆମେ ତୁମକୁ ବଞ୍ଚାଇବା ପାଇଁ ମୁସ୍କିଲ ହେଇଯାଇଥାନ୍ତା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନଙ୍କୁ ଯଦି କିଛି ଦେହରେ ଅସୁସ୍ଥତା ଫିଲ୍ ହୁଏ, ଯଦି ଆପଣମାନଙ୍କୁ କିଛି ସେମିତି ଜ୍ୱର ବାରମ୍ବାର ଆସୁଥାଏ, ତେଣୁ ଆପଣମାନେ ସମସ୍ତେ ଯାଇ ଟିକେ ଯାଇ ହସ୍ପିଟାଲରେ ହେଉ କି ଅଲଗା କିଛି ଜାଗାରେ ଆପଣମାନେ ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ, CBC test। କାହିଁକିନା ଆପଣମାନେ ଜାଣିପାରିବେ କି ଆପଣଙ୍କର ଯେଉଁ କେତେ କ'ଣ ସବୁ ରହିଛି ବ୍ଲଡ଼ରେ। ଆଉ ସେଇଟା ଆପଣ କରନ୍ତୁ, କେବେ ନିଜ ରୋଗକୁ ଇଗ୍ନୋର କରନ୍ତୁ ନାହିଁ, କାହିଁକିନା ମୁଁ ଇଗ୍ନୋର କରିଛି। ଆଉ ମୁଁ ଯାହା 2 ମାସ ତ ମୁଁ ନିଜେ ଇଗ୍ନୋର କରିଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସେତିକି କରନ୍ତୁ ନାହିଁ। ଆପଣମାନେ ଯାଇକି ଯଥାଶୀଘ୍ର ଡକ୍ଟରଙ୍କୁ ଦେଖାଇବେ ଯଦି କିଛି ଆପଣମାନେ ଅସୁସ୍ଥତା ଫିଲ୍ କରୁଛନ୍ତି। ଏତିକି କହିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଧନ୍ୟବାଦ।